ଗ୍ୟାସ୍ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ୍। ଏବେ ବିଶ୍ୱରେ ବିଭିନ୍ନ ଦେଶରେ ଯୁଦ୍ଧର ବିଭୀଷିକା ଚାଲୁ ରହୁଥିବା ବେଳେ ତେଲ ଓ ଗ୍ୟାସ୍ ବାହାର ଦେଶରୁ ରପ୍ତାନୀ ହୋଇ ଭାରତକୁ ଆସୁଥିବା ବେଳେ କିଛି ଲୋକ ଦେଶରେ ଗ୍ୟାସ୍ ସିଲିଣ୍ଡରର ନିଅଣ୍ଟିଆ ଭାବ ଦେଖାଦେଇଥିବା ଗୁଜବ କରିଛନ୍ତି, ଯାହାର ଫାଇଦା ନେବାକୁ କିଛି କଳାବଜାରୀ ଉଦ୍ୟମ ଆରମ୍ଭ କରିଛନ୍ତି। ସେହି କଳାବଜାରୀ କରୁଥିବା ଲୋକଙ୍କୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି କେନ୍ଦୁଝର ପୋଲିସ। କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ବଡ଼ବିଲ ଥାନା ଅନ୍ତର୍ଗତରେ ଖାନ୍ତଲାସି କରି ବଡ଼ବିଲ ୱାର୍ଡ ନମ୍ବର 5 ଡେଲି ମାର୍କେଟ ଅଞ୍ଚଳର ଓମ୍ପ୍ରକାଶ ଗୁପ୍ତାଙ୍କ ଦୋକାନରେ ଚଢ଼ାଉ କରି 18ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଥିବା ବେଳେ ବଡ଼ବିଲ ୱାର୍ଡ ନମ୍ବର 15 ସାଧୁ ସିଂ ହାଟିଂସ୍ଥିତ ମହମ୍ମଦ ସମସେରଙ୍କ ଘରେ ଚଢ଼ାଉ କରି 34ଟି ବଡ଼ ଗ୍ୟାସ୍ ସିଲିଣ୍ଡର ସହ ଦୁଇଟି 5 ଲିଟର ସିଲିଣ୍ଡର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ। ଏବଂ ଜନସାଧାରଣ କୌଣସି ପ୍ରକାରର ଗୁଜବର ଶିକାର ହୋଇ ବିଚଳିତ ନ ହେବାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗଣମାଧ୍ୟମ ଜରିଆରେ ବାର୍ତ୍ତା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।